Hello guys, welcome back to my channel Gopal and Pramila blog ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତ ମୁଁ ଆଜି ଆପଣଙ୍କୁ ଦମଦାର ଭିଡ଼ିଓ ଗୋଟେ ନେଇକି ଆସୁଛି ଆପଣଙ୍କୁ ଦେଖାଇବା ପାଇଁ। ଆଜି ମୁଁ ଆସିଛି କେଉଁଠିକି? ମଣ୍ଡାସରୁ ବୁଲିବା ପାଇଁ ଆସିଛି। ହେଲା, ଆମେ ଗୋଟେ 100 କିଲୋମିଟର ହେଲା ଆମେ କ୍ରସିଂ କରିକି ଆସି ସାରିଲୁଣି। ତ ବର୍ତ୍ତମାନ ଆମେ ଗୋଟେ କିଲୋମିଟର ପରେ ପହଞ୍ଚିଯିବୁ ସେ ଜାଗାଟିକୁ। ଏଇଟା ହେଉଛି ଟୁରିଷ୍ଟ ପ୍ଲେସ୍ କନ୍ଧମାଳ। କନ୍ଧମାଳ ଜାଗାଟା ରାଇକିଆ ହେଲା। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ, ଦେଖିବା ଆମେ ପହଞ୍ଚି ନହେଲେ ଏକ୍ସାଇଟମେଣ୍ଟ ହେଇକି ଥାଆନ୍ତୁ ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ତ ଏଇଠି ଆମର ଫ୍ରେଣ୍ଡ ମାନେ ଅଛନ୍ତି, ହେଲା, ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ କ'ଣ ଚାଖଣା ଫାଖଣା ଧରୁଛନ୍ତି। କ'ଣ କରିବା, ଗୋଟେ ନାସ୍ତା ଫାସ୍ତା କରିବା ବୋଲି ଆମେ ବାହାରିଛୁ 10ଟା ବେଳୁ। 10ଟା ବେଳୁ ବାହାରିଛୁ, ଆସିକି ଏବେ ପହଞ୍ଚିଛୁ। ସେ ବର୍ଷା ସିଚୁଏସନ୍ ବି ଏମିତି ହେଲାଣି, କ'ଣ ହେଉଛି କିଏ ଜାଣେ। ଏଇଟା ଏମାନେ ପୁରା କ'ଣ ମନ ଦୁଃଖ। ତ ସେ ଆଜ୍ଞାଙ୍କର ଦୋକାନରେ କ'ଣ ଚାଉମିନ ଧରୁଛନ୍ତି, ବରା। ତ ଏଇଟା ବରା ଟିକେ ଖାଇବା ବୋଲି ଭାବିଛୁ। ତ ବରା ଟିକେ କିଣିକି ନେଇଯିବୁ, କିନ୍ତୁ ଟାଇମ୍ ଆମ ପାଖରେ ଅଭାବ ହେଲା। ଗୋଟେ 100 କିଲୋମିଟର ଆମକୁ ପଡ଼ି ସାରିଲାଣି, ଯିବା ଆସିବା ଆମକୁ 200 କିଲୋମିଟର ହେବ, ହେଲା କି? ତ କଥାଟା ସେମିତି। ଆଉ ଜଲ୍ଦି ଯେଉଁଟା କରିବା କଥା ଜଲ୍ଦି କର, ଚାଲ। ଆଜ୍ଞା, ଏଠି ମାନେ ମଣ୍ଡାସରରେ କ'ଣ କ'ଣ ଫେମସ୍, କ'ଣ କ'ଣ ହେଉଛି ଟିକେ କହିଦେବେ ଟିକେ।
ଫେମସ୍ କ'ଣ, ସେ କୁଟି ଅଛି। ପୁରା ମ୍ୟାଗ୍ନେଟ୍ ଯୋଉ ହିଲ୍ଟା କହୁନ।
ଓ, ମ୍ୟାଗ୍ନେଟ୍ ହିଲ୍ଟା କି?
ହଁ, ତାପରେ ଗୋଟେ ୱାଟରଫଲ୍ଟା ଅଛି ପାଖରେ।
ହଁ, ୱାଟରଫଲ୍ଟା ଯେଟା ରାସ୍ତାଟା ଥିଲା ସେଇଠି ନାଇଁ? ମାନେ ମ୍ୟାଗ୍ନେଟ୍ ହିଲ୍ ମାନେ କ'ଣ ହେଉଛି ସେଇଠି, କେମିତି କ'ଣ ହେଉଛି?
ସେଠୁ ପ୍ରାୟ ଲୋକ ଯାଉନାହାନ୍ତି ଏବେ, ଠିକ୍ ନୁହଁ ଯିବାଟା ସେଇଠି।
ହଁ।
ଗତ ବର୍ଷ ଜଣେ ଏକ୍ସପାୟାର୍ଡ କଲା ସେଠି ପଡ଼ିକିନା।
ଆରେ ଆରେ।
କ'ଣ ରିଲ୍ସ ନା କ'ଣ ବନଉଥିଲା, ସେ ପଡ଼ିଗଲା। ସେଠୁ ଆଉ ଏବେ ଯାଇନାହାନ୍ତି, ଯାଉଛନ୍ତି ଅବଶ୍ୟ ସିଜନ୍ ହେଲେ ଯିବେ। ଏବେ ଖସିଯିବ ନା।
ଏବେ ଖସିଯିବ ଯାହା।
ଶିଉଳି ଲାଗିଛି।
ହଁ ହଁ ହଁ, ପୁରା ପଥରଟା।
ପୁରା ପଥର ବା। ହଁ।
ଆଚ୍ଛା, ପୁରା ପଥରଟା ସେଟା, ମାନେ ପବନ ବି ଜୋରସେ ହେଉଥିବ ପୁରା ଲାଗୁଛି।
ହଁ।
ତ ଦେଖନ୍ତୁ, ଆମେ ଭାଇ ଜଣଙ୍କୁ ପଚାରିଲୁ, ସେଟା ପବନ ଜୋରସୋରେ ହେଉଛି, ସେଇଟା ମ୍ୟାଗ୍ନେଟ୍ ହିଲ୍ସ କହିବା। ହେଲା, ସେ ଜିନିଷ ଆପଣମାନଙ୍କୁ ପୁରା ଭିଡ଼ିଓରେ ବନି ରହିଥାନ୍ତୁ, ଆପଣଙ୍କୁ ପୁରା ଦେଖେଇବି। ଏ ଜଲ୍ଦି ୟାର, ଚଲୋ ବର୍ତ୍ତମାନ ଆମର ଗାଡ଼ିଟା ଷ୍ଟାର୍ଟ ହେଇଯାଇଛି ପୁରା।
ଚାଲ।
ଆମର ଡ୍ରାଇଭର ଭାଇ ପୁରା ହାଇ ସ୍ପିଡ଼ରେ ନେବା ପାଇଁ ଟ୍ରାଏ କରୁଛନ୍ତି। ୱାଓ ଫ୍ରେଣ୍ଡସ୍, ଦୁଃଖର ବିଷୟ, ଟିକେ ଦୁଃଖ ଲାଗିଲା। ମାନେ ଆମେ ସିଚୁଏସନ୍ଟା ନ ଜାଣିକି ମାନେ ଏ ସିଚୁଏସନ୍ରେ ଆସିବା କଥା ନଥିଲା। ମାନେ ଯେଉଁ ମୌସୁମୀଟା ଆମର ବର୍ଷା ଦିନ ଥିଲା, ବର୍ଷା ଦିନ ସିଚୁଏସନ୍ରେ ସେ ଜାଗାକୁ ଯିବାଟା ମନା ହେଉଛି ପୁରାପୁରି, ହେଲା, କାହିଁକିନା ବାଟ ଖସୁଛି, ସେଟା ପଥର ଜାଗାଟା ବୋଲି କହିଲେ। ସେଇଥିପାଇଁ ସେ ଜାଗାକୁ ଆଉ ଯାଇ ହେବ ନାହିଁ। ମାନେ ତ ଦୋକାନ ବାଲା ସେ ଭାଇ ଯେଉଁ ଥିଲେ, ତାଙ୍କ ସହିତ ତ କଥା ହେଲି, ସେମାନେ କହିଲେ କ'ଣ କି ଗତ ବର୍ଷ ଗୋଟେ ଜଣେ ଏକ୍ସପାୟାର କରିଯାଇଛନ୍ତି, ସେଇଟା ମାନେ ଖସିକି ପଡ଼ିକି, ମ୍ୟାଗ୍ନେଟ୍ ହିଲ୍ସ ବୋଲି ଯେଉଁ କହୁଛେ, ହେଲା। ତ ସେଇଥିପାଇଁ ଆମେ ଆଉ ଏ ପାର୍କ ଗୋଟେ ଅଛି, ଏଇଟା ପାର୍କ ଭିତରକୁ ବି ଆମେ ଯାଉନୁ। ହେଲେ ସେ ୱାଟରଫଲ୍ ଯେଉଁ ଅଛି, ୱାଟରଫଲ୍ ଗୋଟେ ଆମେ ଯିବୁ। ଆଉ ମୁଁ ୱାଟରଫଲ୍ଟା ଆପଣମାନଙ୍କୁ ଦେଖାଉଛି, ହେଲା ଫ୍ରେଣ୍ଡ। ତ ବର୍ତ୍ତମାନ ପାଇଁ ଆମେ ଜଳପ୍ରପାତ ବୁଲିବା ପାଇଁ ଯାଉଛୁ। ସମୟ ବର୍ତ୍ତମାନ ପାଇଁ ତ 5ଟା ପାଖାପାଖି ହେଇଗଲାଣି, 4ଟା ପ୍ଲସ୍ ହେଇଯାଇଛି, ହେଲା, 4ଟା 40 ଖଣ୍ଡେ ହେଇଗଲାଣି। ତ ସନ୍ଧ୍ୟା ଟାଇମ୍ ଏତେ କ୍ଲିୟର ନାହିଁ, ଆଉ ମେଘ ବି ଦେଖୁଛନ୍ତି, ଟିକେ ମେଘୁଆ ହେଇଛି। Hello guys, welcome back to my channel Gopal and Pramila blog channel ଆପଣଙ୍କ ସ୍ୱାଗତ ପୁଣି ଥରେ। ତ ଦେଖନ୍ତୁ, ଆମେ ଭିତରକୁ ପୁରା ପଳେଇ ଆସିଛୁ। ଏଇଟା ମଣ୍ଡାସରୁ ଜଳପ୍ରପାତ ଭିତରକୁ ଆସିଛୁ। ଆଉ ମଣ୍ଡାସରୁ ଭିତରକୁ ମାନେ ଉପରକୁ ଯିବା ପାଇଁ, ହିଲ୍ସ ଉପରକୁ ଯିବା ପାଇଁ ଚାହିଁଥିଲୁ, କିନ୍ତୁ ହେଇପାରିଲା ନାହିଁ ଭାଇ। କ'ଣ ବର୍ଷା ସିଚୁଏସନ୍ ପାଇଁ ମନା କରିଦେଲେ ଏଠିକାର ଲୋକମାନେ। ସେମାନେ କହିଲେ ଏଇଠି ଗୋଟେ ଗତ ବର୍ଷ ମାନେ ରିଲ୍ସ କରୁଥିବା ସମୟରେ ମାନେ ଏକ୍ସପାୟାର ହେଇଯାଇଛନ୍ତି ଜଣେ, ହେଲା। ତ ଏଇଟା ଯିବା ପାଇଁ ଟିକେ ଭାଇ କ'ଣ ଅଛି ଟିକେ ସିଷ୍ଟମ୍ ଟିକେ ମୁଁ ଆଗକୁ ଯାଉଛି, ଏଇଟା ଖରାପ ଅଛି ରାସ୍ତାଟା, ହେଲା। ବର୍ତ୍ତମାନ ଭାଇ ଆମେ ପୁରା ପାଖକୁ ପଳେଇ ଆସିଛୁ, ଜଳପ୍ରପାତ ପାଖକୁ। ପୁରା ଏକ୍ସାଇଟମେଣ୍ଟ ଆମର ଦେଖୁଛନ୍ତି କେମିତି ଲାଗୁଛି, ହେଲା। ପାଣି ଉପରୁ ଝର ଝର ହେଇକିରି ଫୁଟୁଛି ପୁରା। ଆମର ଡେଇଁବା ପାଇଁ ଟିକେ ଇଚ୍ଛା ଅଛି ଯେ ଡେଇଁବାନି ହେଲେ। Wow, beautiful, very nice, so much enjoy. ଟିକେ ଭିତରକୁ ଯାଉଛି ମୁଁ, ଦେଖନ୍ତୁ କେମିତି ମସ୍ତ ହେଇଛି ଭାଇ। ସିଏ ତା ପଡ଼ା ଉଠାଇକି ଆଉଛି ଆମର ପିଲା ଗୋଟେ।
ପଡ଼ି ପଡ଼ି ଆସୁଛି। ରା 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 ରା। ଏମିତି ତ ବଢ଼ିଆ ମସ୍ତ ଲାଗୁଛି ଭିଡ଼ିଓଟା, ହେଲା। ପୁରା ମସ୍ତ ହେଇଛି ଭିଡ଼ିଓ ଭାଇ। ଦେଖନ୍ତୁ, ମୁଁ ପୁରା ପାଣି ପାଖରେ ଅଛି। ଏଇନା ଗୋଟେ ଛୋଟିଆ ନାଳଟେ ଆସୁଛି, ମସ୍ତ ଲାଗେ ଉପରୁ ପୁରା କେମିତି ଲାଗେ। ଦେଖନ୍ତୁ, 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 ଦେଖନ୍ତୁ ଭାଇ, ଏଇଟା ଛୋଟିଆ ଥିଲା ପୁରା ଉପରକୁ ସେ ଜଣେ ଗୋଟେ ଆମର ଚଢ଼ିକି ପଳେଇଲାଣି ଉପରକୁ। ଦେଖନ୍ତୁ, କେତେ ଉପରେ ପୁରା ଚଢ଼ିକି ଗଲାଣି। ତ ଦେଖିବା, ଆମେ ବି ଯାଉଛୁ ଉପରକୁ, କ'ଣ ହଉଛି ଘଟଣା। ସିଏ ଭିଡ଼ିଓ କରିବା ପାଇଁ ଭିତରେ ପୁରା ସିଆଡ଼େ ଜଣେ ବଇକି ଅଛି ହେଲା। ଏ ଟୋକାଟା ପୁରା ପଡ଼ି ଉଠିକିରି ଆସୁଛି। ଏକ୍ସାଇଟମେଣ୍ଟ ଅଲଗା ପ୍ରକାର। ଦେଖନ୍ତୁ ବାଟ କେମିତି ହେଇଛି, ଏ ବାଟରେ ଆମେ ହାଇଟିକି ଯାଉଛୁ ହେଲା। ଏ ବାଟରେ ପୁରା ହାଇଟିକି ଯାଉଛୁ, କେମିତି ହଉଛି ଦେଖିବା। ଆରେ ଭାଇ ରେ, ଆଉ ଚଢ଼ିବା ପାଇଁ ଭାଇ ମସ୍ତ ହେଇଛି ହେଲା, ଚଢ଼ିବା ପାଇଁ ମସ୍ତ ହେଇଛି। ଆମର ଟୋକା ତ ଚଷମା ଖୋଲିଲା ନାହିଁ ଆଉ। ଭାଇ ଦେଖନ୍ତୁ ରେ, ଆମେ କେତେ ଉପରେ ଆସି ଯାଇଛୁ। ଆଜି ଫୁଲ ଏନ୍ଜୟ ମୋମେଣ୍ଟରେ ଏକ୍ସାଇଟମେଣ୍ଟ। କିନ୍ତୁ ଭାଇ, ସନ୍ଧ୍ୟା ଟାଇମରେ ଆସିଛୁ ଆମେ ହେଲା। ସନ୍ଧ୍ୟା ବେଳାର ସିନ୍ କେମିତି ଅଛି ଆଉ ଦେଖନ୍ତୁ, ବହୁତ ବଢ଼ିଆ। ଦେଖ, ମାନେ ଆମେ ତିନି ଜଣ ଉପରକୁ ଆସିଛୁ, ଆଉ ଦି ଜଣ ତଳେ ଅଛନ୍ତି। ଇଏ ଗୋଟେ ତଳେ ଅଛି। ମାରେ ହାଏ, ମାରେ ଟିକେ ଟାଟା। ହେଲା, କେମିତି ଭାଇ ଅଛି, ପାଣି ପଡୁଛି ପୁରା ସିନ୍ରେ। ଆରେ ଭାଇ ରେ, ତାର ମନ ହେଲେ ରହିଲାନି, କୁଲୁ କୁଲୁ ପଳେଇ ଆସୁଛି ସିଏ। ଭାଇ, ଆଉ ଟିକେ ଉପରକୁ ଯିବା। ଆରେ ବାପା ରେ, ବାପା ରେ, ଓ ମାଇ ଗଡ୍! ତ ଭାବିନଥିଲି ଭାଇ, ଆଜି ହଠାତ୍ ପ୍ରୋଗ୍ରାମ ହେଇଥିଲା ଆମର, ହଠାତ୍ ମୁଡ୍ ହେଇଥିଲା ଯେ ଏ ଜାଗାକୁ ଆସିବା ପାଇଁ ହେଲା। ଏ ଜାଗାକୁ ଆସିବା ପାଇଁ ହଠାତ୍ ମୁଡ୍ ଥିଲା। ଦେଖନ୍ତୁ କେମିତି ଲାଗେ। ଆଉ ଟିକେ ପାଖକୁ ନେଇକି ଯାଉଛି ଆପଣମାନଙ୍କୁ। ସେ ଜୋରସୋର ପବନ ବି ବାଡ଼ଉଛି ହେଲା, ମାନେ ପବନ ବି ଜୋରସୋରରେ ହେଉଛି, ମାନେ ପାଣି ପଡ଼ିବା ପଡ଼ିବା ହିସାବରେ। ଦେଖନ୍ତୁ ଭାଇ, ମୋବାଇଲରେ ପାଣି ବି ପଡ଼ିପାରେ, କ'ଣ ହେଇପାରେ। ଭାଇ, ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓଟି ନେଇକି ଆସିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ମୋର, like, share, comment and subscribe କରନ୍ତୁ। ନିହାତି ଭାବରେ ସପୋର୍ଟ କରନ୍ତୁ ଭାଇ। କନ୍ଧମାଳ ଏରିଆ ନା, କନ୍ଧମାଳ ମଣ୍ଡାସରୁ ଜଳପ୍ରପାତ ହେଲା। 5ଟାରେ ବନ୍ଦ ହେଇଯାଉଛି, ଟାଇମ୍ ଆମ ପାଇଁ କମ୍ ଅଛି। ଆଜି ସନ୍ଧ୍ୟା ହେଇଯାଇଛି ହେଲା। ତ ବର୍ତ୍ତମାନ ସେଥିପାଇଁ ଏଇଠି ଆମେ ସମାପ୍ତ କରୁଛୁ ଆମର ଜର୍ଣ୍ଣିଟା। ତ ଟାଟା, ବାଏ, ଲଭ୍ you Kandhamal.